ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ନମ୍ଭେମ୍ୱର ୩ରେ ହେବ ଭୋଟିଂ। ତେବେ କୌଣସି ଦଳ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। ହେଲେ ସବୁ ଦଳରୁ ଏକାଧିକ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ସେପଟେ କାଳେ କିଏ ଅସନ୍ତୁଷ୍ଟ ହୋଇ ଦଳଡିଆଁ ନୀତିକୁ ଆପଣେଇବ ବା କିଏ ବିଦ୍ରୋହୀ ସାଜିବ, ସେଥିପ୍ରତି ଦଳର ମୁଖିଆମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଏସବୁ ଭିତରେ ବିଭିନ୍ନ ଦଳର କେତେକ ଆଶାୟୀ ପ୍ରାର୍ଥୀ କ୍ୟାମ୍ପେନିଂ ଆରମ୍ଭ କରିଦେଲେଣି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ବଢୁଛି ନିର୍ବାଚନୀ ଉଷ୍ମତା। ହାତରେ ଆଉ ମାତ୍ର ଏକ ମାସ। କେଉଁ ଦଳର କିଏ ପ୍ରାର୍ଥୀ ହେବ ଏଯାଏଁ ସ୍ଥିର ହୋଇନାହିଁ। କିନ୍ତୁ ଏବେଠାରୁ କମ୍ପିଲାଣି ମଇଦାନ। ଲୋକଙ୍କ ପାଖରେ ପହଞ୍ଚିଲେଣି ତିନି ପ୍ରମୁଖ ଦଳର ନେତାଏ। କିଏ ପ୍ରତିଶ୍ରୁତି ଦେଉଛି ତ ଆଉ କିଏ ପ୍ରତିବାଦ କରି ନିଜର ଉପସ୍ଥିତି ଜାହିର କରୁଛି। ସେପଟେ କିନ୍ତୁ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଚୟନକୁ ନେଇ ଅଙ୍କକଷା ଜୋର ଧରିଥିବା ବେଳେ ଭାଗ ଶେଷ ଛିଣ୍ଡୁନି। ବିଜେଡିର ଆଶାୟୀଙ୍କ ସଂଖ୍ୟା କମ୍ ନଥିବା ବେଳେ ସ୍ୱର୍ଗତ ବିଧାୟକ ବିଷ୍ଣୁ ଦାସଙ୍କର ପୁଅ ବିଜୟଶଙ୍କର ଦାସଙ୍କ ନାଁ ଅଧିକ ଚର୍ଚ୍ଚାରେ ରହିଛି। ତେବେ ଦଳ କାହାକୁ ଚୟନ କରିବ ତାହା ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରେ ବୋଲି ଦଳୀୟ ନେତାମାନେ କହିଛନ୍ତି। ସେହିପରି କଂଗ୍ରେସରୁ ଆଶାୟୀଙ୍କ ମଧ୍ୟରେ ହିମାଂଶୁ ମଲ୍ଲିକ, ଦେବେନ୍ଦ୍ର ମଲ୍ଲିକ ଓ ପ୍ରତିମା ମଲ୍ଲିକଙ୍କର ନାଁ ଉଠୁଥିବା ବେଳେ ଏମାନଙ୍କ ମଧ୍ୟରୁ ହିମାଂଶୁ ମଲ୍ଲିକ ନିଜର କ୍ୟାମ୍ପେନିଂ ଆରମ୍ଭ କରିସାରିଛନ୍ତି। ତେଣୁ ତାଙ୍କୁ ହିଁ ଦଳ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ମଧ୍ୟ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଆଙ୍ଗେଲକୁ ଦେଖନ୍ତି, ସବୁ କୋଣ ଅନୁକୋଣକୁ ଅନୁଧ୍ୟାନ କରି, ସବୁ ରିପୋର୍ଟକୁ ଅନୁଧ୍ୟାନ କରିକି ସେ କ୍ୟାଣ୍ଡିଡେଟ୍ ଚୟନ କରନ୍ତି। ତେଣୁ ତାଙ୍କ ମନରେ କ'ଣ ଥାଇପାରେ, କିନ୍ତୁ ଯାହା ବି ଥାଉ ଆମେ ତାକୁ ଖୁବ୍ ସ୍ୱାଗତ କରିବୁ ଏବଂ ବିଜୁ ଜନତା ଦଳକୁ ଆମେ ଭରପୁର ଭୋଟ ଦେଇକି ଆମେ ଜିତେଇବୁ।
ତିର୍ତ୍ତୋଲ ଜନତାଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଉ ମୁଁ ଜାଣିଛି ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ସବୁବେଳେ। ତେଣୁ ସେଇ ହିସାବରେ ମୁଁ ଏଇଟା ବି ଆଶା କରିବି ଯେ କଂଗ୍ରେସ ଦଳର ମଧ୍ୟ ମୋ ଉପରେ ଆସ୍ଥା ରହିବ ଓ ସେମାନେ ଟିକେଟ୍ ଉପରେ ତ ସେମାନେ OPCC ଆଉ AICCର ମୁଖ୍ୟମାନେ ସେମାନେ ଡିସାଇଡ଼୍ କରିବେ।
ବିଜେପିରେ ମଧ୍ୟ ଏକାଧିକ ଆଶାୟୀ ଥିବାବେଳେ ଏହା ଦଳ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କିନ୍ତୁ ରାଜକିଶୋରଙ୍କ ନାଁ ଆଗରେ ରହିଥିବା ଆଲୋଚନା ହେଉଛି। ଦଳ କାହାକୁ ପ୍ରାର୍ଥୀ କରିବ ଆଉ ଅନ୍ୟ ଆଶାୟୀଙ୍କୁ କିପରି ସନ୍ତୁଷ୍ଟ କରିବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ସେପଟେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏଥର ଯୁବ ପ୍ରାର୍ଥୀ ଓ ଯିଏ ଲୋକଙ୍କର ସମସ୍ୟା ସହିତ ରହିବ ସେମିତି ପ୍ରାର୍ଥୀଙ୍କୁ ପସନ୍ଦ କରିବେ ବୋଲି ଭୋଟରମାନେ ରୋକଠୋକ କହିଛନ୍ତି।
ଆଗାମୀ ଉପନିର୍ବାଚନରେ ଯଦି ଦଳ ମୋତେ ପ୍ରାର୍ଥୀ ଘୋଷଣା କରେ, ତାହେଲେ ନିଶ୍ଚିତ ଭାବରେ ବିଜେଡ଼ିକି ହରେଇ ଆମେ ଭାରତୀୟ ଜନତା ପାର୍ଟିର ପତାକା ତିର୍ତ୍ତୋଲରେ ଉଡ଼େଇବୁ। ଏହା ହେଉଛି ଆମର ଲକ୍ଷ୍ୟ।
ଏଠି ସମସ୍ୟା ବହୁତ, ରାସ୍ତାଘାଟ ଭଲ ମନ୍ଦ ଆଉ କୃଷି ସମସ୍ୟା ଆଉ ଅନ୍ୟ ସମସ୍ୟା ଏମିତି ନେଇକରି ଅଛି। ଆଉ ସମାଧାନ କରିପାରିବେ ସେୟାଙ୍କୁ ନେଇ ପ୍ରାର୍ଥୀ କରାଯିବ।
ସେ ଯେଉଁ ଦଳର ହେଉ କିମ୍ବା ଯେଭଳି ଯେଉଁ ଲୋକ ହେଉ, କିନ୍ତୁ ପ୍ରାର୍ଥୀ ଭଲ ହୋଇଥିବ ଏବଂ ଲୋକମାନଙ୍କ ସମସ୍ୟା ସହିତ ରହିଥିବ, ସେଇଭଳି ପ୍ରାର୍ଥୀଙ୍କୁ ଲୋକମାନେ ଏଥର ନିର୍ବାଚିତ କରିବେ ବୋଲି ଭୋଟରମାନେ ମନୋନୀତ କରିଛନ୍ତି। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।